ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ବଢ଼ୁଛି ଆଉ ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ହୁତୁ ହୁତୁ ହୋଇ ଜଳିଗଲା ବଜାର। ଅଗ୍ନିକାଣ୍ଡରେ ଜଳିଗଲା ଜୟପୁରର ଦୈନିକ ବଜାର। ବଜାରରେ ଥିବା ପରିବା ଦୋକାନରେ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ପରିବା ଦୋକାନକୁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ବଜାରରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରିନାହିଁ।
ଜଏଣ୍ଟ ୱାରରୁ ହଠାତ୍ ଫାଟିଗଲା, ଫାଟିକରି ପୁରା ନିଆଁ ନାଇକି ସେର୍ ହେଲା। ସେର୍ ହିସାବରେ ନାଇକି ଆମେ ପୁରା ଚିତ୍କାର ହେଇଗଲା, କେମିତି ଏମିତି ହେଇଗଲା। ତ ଏ ବିଷୟ ଆମେ କିଛି ଜାଣିପାରୁନି। ହଠାତ୍ ଦୌଡ଼ିକିନା ଗଲୁ, ଆମ ସିନିୟର ଭାଇନାକୁ ଡାକିଲୁ, ଭାଇନା ଏମିତି ଏମିତି ପ୍ରୋବ୍ଲେମ୍ ହେଲା କହିଲା। ମୁଁ ପାଣି ନେଇକିନା ଛିଞ୍ଚୁଥିଲି, ଛିଞ୍ଚିଲାକୁ ମନା କଲି, ପକାନା, ପକାଇଲେ ନାଇକି ସର୍ଟ ହେଇଯିବ ବୋଲି ମନା କଲେ। ମନା କରିସାରିଲା ନାଇକି ତାପରେ କେମିତି କରିବୁ କ'ଣ କରିବୁ ନାଇକି ଟାଉନ୍ ଥାନା ଗଲୁ। ଟାଉନ୍ ଥାନା ବନ୍ଦ ଥିଲା। ବନ୍ଦ ହେଇସାରିଲା ପରେ ନାଇକି ଫାୟାର ଷ୍ଟେସନ ଗାଡ଼ିକୁ ଫୋନ୍ କଲୁ। ଫୋନ୍ କରିସାରିଲା ପରେ ନାଇକି ତାଙ୍କ ରିସିଭ୍ କରି ଆସୁଥିଲେ। ତାପରେ ଆମେ ବି ଗଲୁ, ମିଶିକିନା ଆଣିଲୁ। ଆଣିଲା ବେଳେ ପୁରା ନିଆଁ ଲାଗିଯାଇଛି।
କେତେଟା ଦୋକାନରେ ନିଆଁ ଲାଗିଥିବ?
50ଟା ଖଣ୍ଡେ ହେଇଥିବ ସାର୍।
ଜାନୁଆରୀ 31 ତାରିଖ ଯାଏଁ ନିର୍ବାଚନୀ ରାଲି ଓ ରୋଡ୍ ଶୋ ମନା। ତୃତୀୟ ଥର ପାଇଁ ଫିଜିକାଲ ପ୍ରଚାର ଉପରେ କଟକଣା।